ପିଲାମାନେ, ଲାଷ୍ଟ ଲେସନ୍ରେ, ଲାଷ୍ଟ ପାର୍ଟରେ ଆମେ old man, a greedy fat old ମ୍ୟାନ୍ର part 2 ପଢ଼ିଥିଲେ। ଏବେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 3 ପଢ଼ିବା। କ୍ଲାଇମାକ୍ସ ସିନ୍, ଏଣ୍ଡିଂ ଆମେ କହିପାରିବା। ୟା ପରେ କ'ଣ ହେଲା ଆମେ ଦେଖିବା। ସୋ ଆମେ ଟିକେ ରିଭିଜନ୍ କରିଦେବା, ଗୋଟେ କ୍ୱିକ୍ ରିଭିଜନ୍ ଯେ ଆମେ ଲାଷ୍ଟ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ। ପ୍ରଥମ ଫେଜ୍ରେ ଆମେ କ'ଣ ପଢ଼ିଲେ ଲେସନ୍ 1ରେ, ପାର୍ଟ 1ରେ, ଲେସନ୍ 2ରେ ନା କେମିତି ସେ ଛୁଆଟିକୁ, କୁନି ପିଲା ସହିତ ସେ greedy fat old man conversate କଲେ, କଥାବାର୍ତ୍ତା ହେଲେ ଏବଂ ପରିଶେଷରେ ତାକୁ ହିଁ ଖାଇଦେଲେ। ଏବଂ ପାର୍ଟ 2ରେ ଆମେ କ'ଣ ପଢ଼ିଥିଲେ ନା କେମିତି ତାଙ୍କର କୁକୁର ସହିତ କନଭରସେସନ୍ ହେଲା, ସେ ତାଙ୍କୁ ସବୁ କଥା କହିଲେ ଯେ ସେ କ'ଣ କ'ଣ ବ୍ରେକଫାଷ୍ଟରେ ଖାଇଛନ୍ତି। ଫିର୍ ବି କୁକୁର ତାଙ୍କୁ ବାରମ୍ବାର ପଚାରିଲା, "ବାସ୍ ସେତିକି, ବାସ୍ ସେତିକି?" ଏହା ଶୁଣି ସେ ବିରକ୍ତ ହୋଇ ସେ କ'ଣ କଲେ ନା କୁକୁରକୁ ମଧ୍ୟ ଖାଇଦେଲେ। ହେଲା ତ? ଏହା ଆମେ ପଢ଼ିଛନ୍ତି ଏପର୍ଯ୍ୟନ୍ତ। ତାହେଲେ ସେ ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ସେ ଯେଉଁ ବୃଦ୍ଧ ପେଟୁ ବୃଦ୍ଧ ଲୋକ, ମୋଟା ଲୋକ, ସେ କ'ଣ କରିଛନ୍ତି? ବର୍ତ୍ତମାନ ଗୋଟେ କୁନି ପିଲାଟିକୁ ଖାଇଛନ୍ତି, ପ୍ଲସ୍ ଗୋଟେ ଛୋଟ କୁକୁରକୁ ମଧ୍ୟ ଖାଇଛନ୍ତି। ଏବେ ଆମେ ଦେଖିବା ପାର୍ଟ 3ରେ କ'ଣ ହେଉଛନ୍ତି। ଚାଲ ପଢ଼ିବା ପାର୍ଟ 3। ଆଚ୍ଛା ପିଲାମାନେ, ତମେ ଆଗେ ଚିତ୍ର ଦେଖୁଥିବ, ଗୋଟେ ପିକ୍ଚର ଏଠି ଲାଗିଛନ୍ତି। ପିକ୍ଚରରେ କିଏ ଅଛି ନା ଏଠି ଗୋଟେ ଫ୍ୟାଟ୍ ଓଲ୍ଡ ମ୍ୟାନ୍, ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଜଣକ ତଳେ ପଡ଼ିଛନ୍ତି, ତାଙ୍କ ପେଟ ଫାଟି ଯାଇଛି ଏବଂ ଫାଟିଥିବା ପେଟରୁ କିଏ ନା ଗୋଟେ ଛୁଆଟିଏ ଆଉ ଗୋଟେ କୁକୁରଟେ ବାହାରିଛି ଆଉ ଏଠି ଗୋଟେ ସ୍କ୍ୱାରେଲଟେ ଅଛି। ତାହେଲେ ଏମିତି କ'ଣ ହେଲା କି ବୁଢ଼ା ଲୋକଟିର ପେଟଟି ଫାଟିଗଲା? ସେ ଯେଉଁ ମୋଟା ପେଟୁ ମଣିଷଟିର ପେଟ ଫାଟିଗଲା ଏବଂ ତା ଭିତରୁ କୁକୁର ଏବଂ ଛୁଆଟିଏ ବାହାରିଗଲା। ତାହେଲେ ଏମିତି କ'ଣ ହେଇଥିଲା? ଚାଲ ପଢ଼ିବା, ପଢ଼ିକି ଜାଣିବା। ହେଲା ତ? ଚାଲ ଗୋଟେ ରିଡ଼ିଂ ନେଇଯିବା ଆଗେ। ମୁଁ ରିଡ଼ିଂ କରୁଛି, ତୁମେମାନେ ମଧ୍ୟ ତୁମେ ଘରେ ବସିକିନା ରିଡ଼ିଂ ନିଅ ଏହାର। ଦେଖିବା। ଦେଖ ପିଲେ, After eating the dog, the man walked, walked and walked till he met a little squirrel. The little squirrel asked the old man, "Old man, what make you so fat?" Start କରିବା। ଦେଖ, After eating the dog, the man walked, walked and walked. ତ ଖାଇସାରିଲା ପରେ, କାହାକୁ ଖାଇସାରିଲା ପରେ? ଲାଷ୍ଟ କ୍ଲାସ୍ରେ ଯାହା ପଢ଼ୁଥିଲେ ଆମେ, ସେ ଛୋଟ କୁକୁରଟିକୁ ଖାଇସାରିଲା ପରେ ସେ କ'ଣ କଲେ? କୁକୁରକୁ ଖାଇସାରିଲା ପରେ ସେ ପୁଣି ଚାଲିଲେ, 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 ଚାଲିଲେ। କେଉଁ ପର୍ଯ୍ୟନ୍ତ ଚାଲିଲେ ନା walk till he met a little squirrel, ଯେଉଁ ପର୍ଯ୍ୟନ୍ତ କି ଗୋଟେ ସେ ଛୋଟିଆ ଗୁଣ୍ଡୁଚି ମୂଷାକୁ ଦେଖି ନାହାନ୍ତି। ପିଲାମାନେ, ସ୍କ୍ୱାରେଲ ଅର୍ଥ କ'ଣ ନା ସ୍କ୍ୱାରେଲ ଅର୍ଥ ହେଲା ଗୁଣ୍ଡୁଚି ମୂଷା। ହେଲା, ଦେଖିଛ ଗୁଣ୍ଡୁଚି ମୂଷା କେମିତି ଏ ଡାଳରୁ ସେ ଡାଳ ଡେଉଁଥାଏ? ତ ସେ କ'ଣ ତାପରେ ଏମିତି ଚାଲି ଚାଲିକା, ଖାଇକି ଚାଲି ଚାଲିକା ଯାଉଥିବା ଅବସ୍ଥାରେ ସେ ଦେଖିଲେ କାହାକୁ ନା ଗୋଟେ ଗୁଣ୍ଡୁଚି ମୂଷା ସହିତ ତାଙ୍କର ଭେଟ ହେଲା। ତ ତାପରେ କ'ଣ ହେଇଥିବ? The little squirrel asked, "Old man, old man, what make you so fat?" ତ ଯେହେତୁ ସେ ଏତେ ମୋଟା ଲୋକଟେ ଯାଉଛନ୍ତି, ତ ସେ ଯେଉଁ ଛୋଟିଆ କୁନି ଗୁଣ୍ଡୁଚି ମୂଷାଟେ, ଗୁଣ୍ଡୁଚି ମୂଷା କେତେ ଛୋଟଟେ ହେଇଥାଏ, ତ ସେ ଗୋଟେ ଡାଳରୁ, ସେ ପତଳା ଥାଏ, ଛୋଟ ଥାଏ, ସେଥିପାଇଁ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ସବୁବେଳେ ଡେଉଁଥାଏ, ସବୁବେଳେ ଚଳଚଞ୍ଚଳ ଥାଏ। ହେଲା ତ? ସିଏ କ'ଣ କ୍ୟୁରିସିଟିର ସହିତ ବା କୌତୁହଳତାର ସହିତ ବୁଢ଼ାଟିକୁ ପଚାରିଲା, "Old man, old man, what make you so fat?" ତମେ କିପରି ଏତେ ମୋଟା ହେଲ? କ'ଣ ତମକୁ ଏତେ ମୋଟା କରେଇଛି? ତ ଉତ୍ତରରେ କ'ଣ ଆସୁଛି ଦେଖ। ସେକେଣ୍ଡ ପାରାଗ୍ରାଫ ଗୋଟେ ରିଡ଼ିଂ ନେଇଯିବା ପିଲାମାନେ, ତୁମେମାନେ ବି ରିଡ଼ିଂ ନିଅ ଘରେ। The old man said, "I have taken a very heavy breakfast. In my breakfast, I took 2 mugs of tea, 2 liters of milk, 3 tins of biscuits, and 5 big pieces of cakes. Then I ate a little boy and a small dog. I will also eat you up if I can catch you." ତ ଦେଖ କ'ଣ ରିପ୍ଲାଏ ଦେଲେ ବୁଢ଼ା ଲୋକ। The old man said, "I have taken a very heavy breakfast." ତ ସେ କ'ଣ କହିଲେ? ହେଭି, ହେଭି କହିଥିଲି ମୁଁ ଓଜନିଆ, କିନ୍ତୁ ଏଠି ହେଭିର ଅର୍ଥ କ'ଣ? ଅତ୍ୟଧିକ। ତ କ'ଣ କହୁଛନ୍ତି? I have taken a very heavy breakfast. ତ ବୃଦ୍ଧ ଲୋକ ଜଣକ କହିଲେ, ମୁଁ ଆକ୍ଚୁଆଲି ବହୁତ ଅଧିକା ଖାଇ ଦେଇଛି, ବହୁତ ଅତ୍ୟଧିକ ଖାଇ ଦେଇଛି, ତେଣୁକରି ମୁଁ ଏତେ ମୋଟା ହେଇଯାଇଛି। ତ କ'ଣ ଖାଇଛନ୍ତି ତାହେଲେ ସିଏ? In my breakfast, I took 2 mugs of tea.
କହୁଛନ୍ତି, ମୋ ସକାଳର ଜଳଖିଆରେ ମୁଁ କ'ଣ ଖାଇଛି? ପ୍ରଥମେ ପିଇଛି କ'ଣ? 2 ମଗ୍ ଚା। ଏବଂ ଆଉ କ'ଣ ପିଇଛନ୍ତି ସିଏ ନା 2 ଲିଟର୍ସ ଅଫ୍ ମିଲ୍କ, 2 ଲିଟର କ୍ଷୀର ପିଇଛନ୍ତି। ଆଉ କ'ଣ ପିଇଛନ୍ତି ପିଲାମାନେ ନା 3 ଟିନ୍ସ ଅଫ୍ ବିସ୍କିଟ୍ସ, 3 ଟିଣ, ଯେଉଁ ଟିଣ ଡବା, 3 ଟିଣ ଡବା ବିସ୍କିଟ୍ସ ଖାଇଛନ୍ତି। ଆଉ କ'ଣ ଖାଇଛନ୍ତି? And 5 big pieces of cakes, pieces ମାନେ ଖଣ୍ଡ କହିଥିଲି, ଏବଂ 5ଟି ବଡ଼ ବଡ଼ ପିସ୍ର କେକ୍ ମଧ୍ୟ ଖାଇଛନ୍ତି। ତାପରେ then I ate a little boy and a small dog. ପିଲେ ଦେଖ, ଏଟ୍ ଲେଖା ହେଇଛି। ଏଟ୍ ହେଲା କ'ଣ? V2 form. କାହାର V2 form ନା ଇଟ୍ର। ଇଟ୍ ହେଲା V1, eight ହେଲା V2, eaten ହେଲା V3, verb 3। ତ ଏଠି ସେ କ'ଣ କହୁଛନ୍ତି? Then I ate a little boy and a small dog. ଏହା ପରେ ମୁଁ କ'ଣ ଖାଇଲି ନା ଗୋଟେ ମଣିଷ, ମାନେ ଗୋଟେ ଛୋଟ ପିଲାଟିକୁ ଖାଇଛନ୍ତି। ଆଉ କ'ଣ ଖାଇଛି ନା ଏ ସ୍ମଲ୍ ଡଗ୍, ଏବଂ ଗୋଟେ କୁକୁରଟିକୁ ଖାଇଛି। ଏତେ ସାରା ଜିନିଷ ସେ ଖାଇଛନ୍ତି, ସେଥିପାଇଁ ତାଙ୍କ ପେଟ ବଡ଼ ହେଇଛନ୍ତି ଏବଂ ସେ ମୋଟା ହେଇଯାଇଛନ୍ତି। ଦେଖିବା, I will also eat you up if I can catch you. ସେ କ'ଣ କହିଲେ? ଯଦି ମୁଁ ତମକୁ ଧରିପାରିବି ତାହେଲେ ତମକୁ ମଧ୍ୟ ଖାଇଦେବି। ତାହେଲେ ପିଲାମାନେ, ଗୋଟେ ଗୁଣ୍ଡୁଚି ମୂଷାକୁ ଧରିବା କ'ଣ ଏତେ ସହଜ? ଦେଖିବା କେତେ ସେ ଧରି ପାରୁଛନ୍ତି ବି ୟା ନାହିଁ। ଦେଖ, ୟାର ଗୋଟେ ରିଡ଼ିଂ ନେଇଯିବା। But you cannot catch me, old man, said the active, agile little squirrel. Then the squirrel jumped up the tree. The old man also climbed up the tree. The little squirrel jumped up to the main branch of the tree. The old man also climbed up to the main branch of the tree. Next, the little squirrel jumped up to a thin branch. The old man also climbed up to the thin branch. But thrash, the small branch broke and the old man fell on the ground. His big belly burst out. The little boy came out, the little dog came out, and the squirrel was also out because he was never ever in. ଦେଖିବା ଥାର୍ଡ ପାରାଗ୍ରାଫ କ'ଣ କହୁଛନ୍ତି ପିଲେ। ଦେଖ, but you cannot catch me. କିଏ କହୁଛନ୍ତି ଏ କଥା? You cannot catch me ନା ସ୍କ୍ୱାରେଲ, ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କହିଲେ ତମେ ସିନା ମୋତେ ଧରିଲେ ଖାଇବ, ମୋତେ ତମେ ଧରି ହିଁ ପାରିବନି। ତାହେଲେ କାହିଁକି ଧରିପାରିବନି ପିଲା? ଦେଖ, old man said the active, agile little squirrel. ଦେଖ ପିଲେ, ଆଡଜେକ୍ଟିଭ କ'ଣ ଜାଣିଛ? ଆଡଜେକ୍ଟିଭ କ'ଣ? କିଛି କିଛି ନଲେଜ ଥିବ ତମର। ଆଡଜେକ୍ଟିଭର ଅର୍ଥ ହେଲା ଯିଏ ନାଉନ୍ ସମ୍ପର୍କରେ କିଛି ଇନଫର୍ମେସନ୍ ଆମକୁ ଦେଇଥାନ୍ତି, ନାଉନ୍ ବିଷୟରେ କୁହେ, ବା ଆମେ ଯଦି ଓଡ଼ିଆରେ କହିବା ଗୁଣ ସମ୍ପର୍କରେ କିଛି କୁହନ୍ତି। ବେସିକାଲି ଆମ ନାଉନ୍, ନାଉନ୍ ମତଲବ ନା, ଯେତେକ ନା ସେଗୁଡ଼ାକ ହେଲା ନାଉନ୍। ନାଉନ୍ ବିଷୟରେ ଯିଏ କହିବ ତାକୁ ଆମେ କହିବା ଆଡଜେକ୍ଟିଭ। ଠିକ୍ ଅଛି? ତ ଆଡଜେକ୍ଟିଭ ହେଲା ଯିଏ ନା ବିଷୟରେ କହିବ, ନାଉନ୍ ବିଷୟରେ କ'ଣ ଦେବ? ଇନଫର୍ମେସନ୍ ଦେବ। ପାର୍ଟିକୁଲାରଲି ଏଇ ଲାଇନରେ କିଏ ନାଉନ୍ ଅଛି ପିଲେ ନା ସ୍କ୍ୱାରେଲ। ସ୍କ୍ୱାରେଲ ମାନେ କ'ଣ ନା ଆମର ଗୁଣ୍ଡୁଚି ମୂଷା। ତ ଗୁଣ୍ଡୁଚି ମୂଷା ସମ୍ପର୍କରେ ଦୁଇ ତିନିଟା ଆଡଜେକ୍ଟିଭ ଏଠି ଲେଖା ହେଇଛନ୍ତି। କ'ଣ କ'ଣ ସେ ପିଲେ ଦେଖ, ଗୋଟେ ହେଲା ଆକ୍ଟିଭ, ଗୋଟେ ହେଲା ଆଜାଇଲ୍, ଆଉ ଗୋଟେ ହେଲା ଲିଟିଲ୍। ହେଲା ଆକ୍ଟିଭ। ଆକ୍ଟିଭ ମାନେ କ'ଣ? ମାନେ କ୍ଷିପ୍ର ହେଇବା, ଯେଉଁଟା ଚଞ୍ଚଳ ହେଇକି ରହିବା। ସେମିତି ଆଜାଇଲ୍, ଆଜାଇଲ୍ ଅର୍ଥ ମଧ୍ୟ ସେଇ ସେମ୍ ହିଁ ଜିନିଷ ପିଲେ, ଚଞ୍ଚଳ ବା କ୍ଷିପ୍ର। ଲିଟିଲ୍ ମାନେ କୁନି। ତ ଏ ସବୁ ଜିନିଷ କାହା ବିଷୟରେ କୁହାଯାଉଛନ୍ତି ନା ସ୍କ୍ୱାରେଲ ବିଷୟରେ, ଗୁଣ୍ଡୁଚି ମୂଷା ବିଷୟରେ। ପିଲାମାନେ, ଗୁଣ୍ଡୁଚି ମୂଷା ଦେଖିଛ? ଗୁଣ୍ଡୁଚି ମୂଷା କ'ଣ କରେ? ଏ ଗଛରୁ ଡାଳ, ଡାଳରୁ ପତ୍ର, ସେ ଯେଉଁ ବରଗଛର ସେ ଯେଉଁ ଫଳ ଥାଏ ତାକୁ ଖାଉଥାଏ। ତ ସେପଟ ଏପଟ ହେଇକି ସବୁବେଳେ ସେ ଡେଉଁଥାଏ, ସବୁବେଳେ ଆକ୍ଟିଭ ଥାଏ। ତ ସେ ଚଳଚଞ୍ଚଳ ଏଠି ସେଥିପାଇଁ ରାଇଟର କହୁଛନ୍ତି ଯେ ସ୍କ୍ୱାରେଲ କହିଛନ୍ତି କି କ'ଣ ନା ଆକ୍ଟିଭ ଆଜାଇଲ୍ ଲିଟିଲ୍ ସ୍କ୍ୱାରେଲ।
ଚଳଚଞ୍ଚଳ ହେଉଥିବା, କ୍ଷିପ୍ର ଗତିରେ ଲମ୍ଫ ପ୍ରଦାନ କରୁଥିବା ସେ ଛୋଟିଆ ସ୍କ୍ୱାରେଲ, ସେ ଛୋଟିଆ ଗୁଣ୍ଡୁଚି ମୂଷାଟି କହିଲା, ବଟ୍ ତମେ ମୋତେ ଧରି ହିଁ ପାରିବନି। କାହାକୁ କହିଲା କଥା ନା ଓଲ୍ଡ ମ୍ୟାନ୍କୁ, ସେଇ ବୃଦ୍ଧ ବ୍ୟକ୍ତି ଜଣଙ୍କୁ, ସେ ଯେଉଁ ମୋଟା ବୃଦ୍ଧ ବ୍ୟକ୍ତି ଜଣଙ୍କୁ କହିଲା, ତମେ ମୋତେ ଧରି ହିଁ ପାରିବନି। ତାହେଲେ ଦେଖିବା, Then the squirrel jumped up the tree. ତ ପ୍ରଥମେ ସ୍କ୍ୱାରେଲ କ'ଣ କଲା ନା jumped up the tree. Jump ମାନେ ପିଲେ ଡେଇଁବା ହେଲା। ତାହେଲେ ଜମ୍ପଡ, ଜମ୍ପଡ ମାନେ କ'ଣ ହବ? ଦେଖ, ଜମ୍ପ ଗୋଟେ ଭର୍ବ, ଏଇଟା ହେଲା verb 1, jumped verb 2, jumped verb 3। ୟା ଅର୍ଥ କ'ଣ ପିଲେ ନା ଡେଇଁବା। ତାହେଲେ ସର୍ବପ୍ରଥମେ ସେ କୋଉଠିକୁ ଡେଇଁଲା ନା then the squirrel jumped up the tree. ପ୍ରଥମେ ସେ ଡେଇଁଲା କୋଉଠିକି ନା ଗଛକୁ, ପ୍ରଥମେ ଗଛକୁ ଡେଇଁଲା। ତାପରେ କ'ଣ କଲା ପିଲେ? The old man also climbed up the tree. ଯେହେତୁ ବୁଢ଼ା ଲୋକ ତାକୁ ଧରିବାକୁ ଚାହୁଁଥିଲା ଆଣ୍ଡ ଅଲରେଡ଼ି ସେ ଚ୍ୟାଲେଞ୍ଜ ଦେଇସାରିଛି ଯେ ମୋତେ କ'ଣ ତମେ ଧରିପାରିବ। ସୋ ବୁଢ଼ା ଲୋକ କ'ଣ କଲା, ଯେତେବେଳେ ସ୍କ୍ୱାରେଲଟି, ଯେତେବେଳେ ଗୁଣ୍ଡୁଚି ମୂଷାଟି ଗଛ ଉପରକୁ ଡେଇଁଲା, ତ ବୁଢ଼ା ଲୋକଟି ମଧ୍ୟ ଗଛ ଉପରକୁ କ'ଣ କଲା? କ୍ଲାଇମ୍ବ କଲା। କ୍ଲାଇମ୍ବ ମାନେ ଚଢ଼ିବା ହେଲା। କ୍ଲାଇମ୍ବ ଏଠି ଲେଖା ହେଇଛନ୍ତି କ୍ଲାଇମ୍ଡ ପିଲେ, କ୍ଲାଇମ୍ବ ହେଲା। ହେଲା, ଚଢ଼ିବା। ତାପରେ ଏଇଟା କ'ଣ ନା ଭର୍ବ 1 ହେଲା। କ୍ଲାଇମ୍ବଟା ହେଲା ଭର୍ବ 1, ୟାର ଭର୍ବ 2 ଦେଖିବା। ଭର୍ବ 2ଟା ହେଲା କ୍ଲାଇମ୍ଡ। ହେଲା, ତ ଭର୍ବ 1ଟା ହେଲା କ୍ଲାଇମ୍ବ, ଭର୍ବ 2ଟା ହେଲା କ୍ଲାଇମ୍ଡ, ଭର୍ବ 3ଟା ହେଲା ମଧ୍ୟ କ୍ଲାଇମ୍ଡ। ବୁଝିଗଲା? ତ ସେ କ'ଣ କରିଛନ୍ତି ପିଲେ ଦେଖ, the old man also climbed up the tree. ଯେତେବେଳେ ଗୁଣ୍ଡୁଚି ମୂଷାଟି କ'ଣ କରିଛନ୍ତି? ଗଛ ଉପରକୁ ଚଢ଼ିଯାଆନ୍ତି। ତାପରେ ବୁଢ଼ା ଲୋକଟି ମଧ୍ୟ ଗଛ ଉପରକୁ ଚଢ଼ିଛନ୍ତି ତାଙ୍କ ପଛରେ ତାକୁ ଧରିବା ପାଇଁ ହେଲା। The little squirrel jumped up to the main branch of the tree. Branch ପିଲେ, ବ୍ରାଞ୍ଚ ମାନେ ଶାଖା ହେଲା। ତ ବ୍ରାଞ୍ଚ ଅର୍ଥ ହେଲା ଶାଖା, ମେନ୍, ମେନ୍ ମାନେ ମୁଖ୍ୟ। ତାପରେ କ'ଣ ହେଇଛନ୍ତି? ସେ ଯେଉଁ ଛୋଟିଆ ଗୁଣ୍ଡୁଚି ମୂଷାଟି ଗଛକୁ ଚଢ଼ିଲା, ତାପରେ ସେ କୋଉଠିକି ଡିଆଁ ମାରିଲା ନା ଗଛରୁ ଡେଇଁଲା ମୁଖ୍ୟ ଡାଳକୁ, ମୁଖ୍ୟ ଡାଳକୁ ଡେଇଁଲା, ମୁଖ୍ୟ ଶାଖାକୁ ଡେଇଁଲା। ଦେନ୍ କ'ଣ ହେଇଛନ୍ତି ନା the old man also climbed up to the main branch of the tree. ଯେହେତୁ ବୁଢ଼ା ଲୋକଟି ତାକୁ ଧରିବାକୁ ଚାହୁଁଛି, ତ ସିଏ ମଧ୍ୟ କ'ଣ କଲା ନା ମେନ୍ ବ୍ରାଞ୍ଚକୁ ଡିଆଁ ମାରିଲା, ମୁଖ୍ୟ ଶାଖାକୁ ଡେଇଁ ପଡ଼ିଲା। ତାପରେ କ'ଣ ହେଲା ଦେଖ, the old man also climbed up. Next, the little squirrel jumped up to a thin branch. ପିଲେ, ଥିନ୍, ଥିନ୍ ମାନେ କ'ଣ? ପତଳା। ତ ସ୍କ୍ୱାରେଲ ତ ଗୋଟେ ଛୋଟିଆ ଜୀବଟେ, ଛୋଟ ଜୀବଟେ ସିଏ, ତାର କେତେ ବା ୱେଟ୍ ଥାଏ? ୱେଟ୍ ମାନେ ଓଜନ, କେତେ ଓଜନ ଥାଏ? ତ ସେ ଗୋଟେ ଡାଳରୁ ଏ ଡାଳ, ସେ ପତ୍ରରୁ ଏ ପତ୍ର ଡେଉଁଥାଏ। ତ ସେ ସ୍କ୍ୱାରେଲ କ'ଣ କଲା ଲାଷ୍ଟରେ ନା ମେନ୍ ଯେ ସେ ଯେଉଁ ମେନ୍ ବ୍ରାଞ୍ଚରୁ, ମତଲବ ମୁଖ୍ୟ ଶାଖାରୁ ଥିନ୍ ବ୍ରାଞ୍ଚ, ଗୋଟେ ପତଳା ଶାଖା ଉପରକୁ ଡେଇଁ ପଡ଼ିଲା। ସିଏ ତ ଡେଇଁ ପଡ଼ିଲା, କିନ୍ତୁ ସେ ଯେଉଁ ମୋଟା ବୃଦ୍ଧ ଲୋକଟି ଡେଇଁ ପାରିବ ତ? ତ କ'ଣ ହେଲା ଦେଖିବା। The old man also climbed up to the thin branch. ବୁଢ଼ା ଲୋକଟି ମଧ୍ୟ ଥିନ୍ ବ୍ରାଞ୍ଚ, ପତଳା ଶାଖାଟିକୁ ଡେଇଁ ପଡ଼ିଲା। ତାପରେ କ'ଣ ହେଇଥିବ ପିଲେ? ନିହାତି ସେ ଭାଙ୍ଗି ଯାଇଥିବ, କାରଣ ପତଳା ଶାଖାଟି ଉପରେ ଗୋଟେ ଏତେ ମୋଟା ଲୋକଟି ଡେଇଁଲେ କ'ଣ ହବ? ଭାଙ୍ଗିଯିବନି? ତ ସେୟା ହେଇଥିବ ଦେଖ। But thrash, the small branch broke and the old man fell on the ground. But thrash, thrash ମାନେ ପିଲେ ଅର୍ଥ ପିଟିବା। ଥ୍ରାସ୍ ଅର୍ଥ ଏଠି ଏଇଟା ଗୋଟେ ଏକ୍ସପ୍ରେସନରେ ବ୍ୟବହାର ହେଇଛନ୍ତି। କ'ଣ କହୁଛନ୍ତି? But thrash, the small branch broke. ବ୍ରେକ୍ରୁ ହେଇଛି ବ୍ରୋକ୍ ହେଲା। ମୂଳ ୱାର୍ଡ ହେଲା ଏହାର ବ୍ରେକ୍। ଦେଖି ରହିତା, ମୂଳ ୱାର୍ଡ ହେଲା ଏର ବ୍ରେକ୍। ବ୍ରେକ୍ ମାନେ କ'ଣ? ଭାଙ୍ଗିବା। ହେଲା, ଏଇଟା କ'ଣ ପିଲେ? Verb 1, broke. Verb 2 କ'ଣ ହବ ଏଇଟା? ଭାଙ୍ଗିଲା। ତାପରେ ବ୍ରୋକେନ୍, ଏଇଟା ହେଲା ଭର୍ବ 3। ତ ଏଠି କ'ଣ ବ୍ୟବହାର ହେଇଛନ୍ତି? ବ୍ରୋକ୍ ବ୍ୟବହାର ହେଇଛନ୍ତି। ତ thus the small branch broke and the old man fell on the ground. କିନ୍ତୁ ସେ ଯେଉଁ ପତଳା ଶାଖାଟି ଭାଙ୍ଗିଗଲା। କାହିଁକି ଭାଙ୍ଗିଗଲା? କାରଣ ସେ ଓଜନ ସମ୍ଭାଳି ପାରିଲାନି। ଏତେ ମୋଟା ଲୋକଟି ଯେତେବେଳେ ତାପରେ ଡେଇଁଛନ୍ତି, ତ ଅବଭିୟସଲି ସେ ଡାଳଟି ଭାଙ୍ଗିଯିବାଟା ସ୍ୱାଭାବିକ। ତ ଡାଳଟି ଭାଙ୍ଗିଗଲା। ଆଉ ଡାଳଟି ଭାଙ୍ଗିଲା ଖୁଣୁ କ'ଣ ହେଇଥିବ ନା ସେ ବୃଦ୍ଧ ଲୋକଟି ତଳେ ପଡ଼ିଯାଇଥିବ, ସେ ମଧ୍ୟ ପଡ଼ିଗଲା। ଦେଖ, fell on the ground, his big belly burst out. Burst out ମାନେ ପିଲେ ନା ଫାଟିଯିବା। ହେଲା, ବ୍ରଷ୍ଟ ଆଉଟ୍, ଫାଟିଗଲା। ଫାଟିଯିବା। ବେଲି, ବେଲି ମାନେ ପେଟ। ତାର ଯେଉଁ ଗୋଟେ ଏତେ ବଡ଼ ପେଟଟେ ଥିଲା, ସେ କ'ଣ ହେଲା? ଫାଟିଗଲା। ତ ଫାଟିଗଲା, ତାହେଲେ କ'ଣ ହେଇଥିବ? ତା ପେଟରେ ଯେଉଁମାନେ ଥିବେ ସବୁ ବାହାରିଯିବେ। ତ ସେୟା ହେଇଛନ୍ତି କି ନାହିଁ ଦେଖିବା। The little boy came out, the little dog came out and the squirrel was also out because he was never ever in. ତ କ'ଣ ହେଇଛନ୍ତି ପିଲେ? ତ ଏହିପରି ଭାବରେ ସମସ୍ତେ ବାହାରିଗଲେ। ତ ଯେତେବେଳେ ତା ପେଟଟି ଫାଟିଗଲା, ତ ପ୍ରଥମେ କିଏ ବାହାରିଲା ନା ସେ ଛୋଟ ପିଲାଟି ବାହାରିଗଲା, କୁକୁରଟେ ବି ବାହାରିଗଲା ଏବଂ ସ୍କ୍ୱାରେଲ, ଗୁଣ୍ଡୁଚି ମୂଷା ତ କେବେ ତାଙ୍କ ଭିତରେ ନଥିଲା ହିଁ, ସେ କେବେ ତା ପେଟ ଭିତରକୁ ଯାଇ ହିଁ ନଥିଲା, କାରଣ ସେ ମୋଟା ଲୋକଟି ତାକୁ ଧରି ହିଁ ପାରିଲା ନାହିଁ। ତ ବେସିକାଲି ପିଲେ, ଗପ ତ ଏଇଠି ସରିଯାଇଛି। କେତେ ଇଣ୍ଟରେଷ୍ଟିଂ ଗପ ଥିଲା। ତ ଆମେ କିନ୍ତୁ ଇଏ କ'ଣ ଷ୍ଟୋରି କ'ଣ କହୁଛନ୍ତି? ଆମେ ଯେଉଁ ଏଡ଼େ ବଡ଼ ଗପ ପଢ଼ିଲେ ତିନିଟା ପାର୍ଟ ଧରିକିନା, ସେ ଆମକୁ କ'ଣ ଶିଖଉଛି? ଏ ଷ୍ଟୋରିରେ ଆମେ କ'ଣ ଶିଖିବା ନା କବି ଏଠି, ରାଇଟର ଏଠି କ'ଣ କହିବାକୁ ଚାହୁଁଛନ୍ତି କି ଦେଖ, ପ୍ରଥମେ ଗ୍ରିଡି ଓଲ୍ଡ ମ୍ୟାନ୍, ସେ ଯେଉଁ ଲୋଭୀ ମଣିଷଟି ନିଜ ଖାଦ୍ୟ ଖତମ କଲା, କିନ୍ତୁ ପୁଣି ଥରେ ସେ କାହାକୁ ଖାଇଲା ନା ସେ ଛୋଟ ପିଲାଟିକୁ ଖାଇଦେଲା। ତାପରେ ସେ ପୁଣି କାହାକୁ ଖାଇଲା ନା ଛୋଟ କୁକୁରଟିକୁ ମଧ୍ୟ ଖାଇଦେଲା। କିନ୍ତୁ ତୃତୀୟ ଥରକ ସେ କାହାକୁ ଖାଇବାକୁ ଆସିଥିଲା ନା ସ୍କ୍ୱାରେଲ। ସ୍କ୍ୱାରେଲ ହେଲା କ'ଣ? ଗୁଣ୍ଡୁଚି ମୂଷା। ସେ ନିଜ ଲୋଭ ଲାଗି ସେ ଏ ଜିନିଷଟା ଦେଖିଲା ନାହିଁ କି ସେଟା ଗୋଟେ ପତଳା ଡାଳଟିଏ, ପତଳା ଡାଳକୁ ସେ ଡେଇଁଲେ ସେଟା ଭାଙ୍ଗିଯିବ। କିନ୍ତୁ ସେ ଯେହେତୁ ସେସବୁ ନ ଦେଖିଲା, ପରିଶେଷରେ ତା ପେଟଟି ଫାଟିଗଲା। ତ ଅତି ଲୋଭ କରିବା କୌଣସି ବି ଜିନିଷରେ ଭଲ ନୁହେଁ, ବୁଝିଲା? ଚାଲ, ହୋପଫୁଲି ତମେ ଟପିକ୍ ବହୁତ ଭଲସେ ବୁଝିପାରିଥିବ ପିଲେ। ଏଥର ଆମେ କୋଶ୍ଚିନ୍ ଆନ୍ସର କରିବା। ଚାଲ ଯିବା କୋଶ୍ଚିନ୍ ଆନ୍ସରକୁ। ଦେଖ, କମ୍ପ୍ରେହେନ୍ସିଭ 1 ନମ୍ବର କୋଶ୍ଚିନ୍ କ'ଣ ଅଛି? Whom did the old man meet in this section? ତ କ'ଣ ହେଲା ଏ ଅର୍ଥ ନା କାହା ସହିତ ଭେଟ ହେଲା ଏ ସେକ୍ସନରେ? କାହା ସହିତ ଭେଟ ହେଲା? ସ୍କ୍ୱାରେଲ ସହିତ। ଆମେ ଲେଖିବା ତାହେଲେ କ'ଣ ହବ ନା ଦ ଓଲ୍ଡ ମ୍ୟାନ୍ ମିଟ୍ଟା କ'ଣ ହେଇଯିବ ପିଲେ? ପଢ଼ିଥିଲେ ଆମେ, ଦ ମିଟ୍ଟା ହେଇଯିବ met. The old man met with the squirrel in this section. Okay, first question sarla. Then second question, what did the squirrel ask the old man? ପୁଣି did ପିଲେ ଏଠି, ତାହେଲେ କ'ଣ ହବ? ଆସ୍କଡ ହେଇଯିବ। ତାହେଲେ ଆମେ କ'ଣ ଲେଖିବା? The squirrel asked, what did the squirrel ask the old man? କ'ଣ ପଚାରିଲେ ନା what made you so fat? So the squirrel's first questions to the old man was, what made him so fat? Okay, ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛନ୍ତି ନା how many mugs of tea did the old man take? How many mugs of tea did the old man take? ହେଲା, ତାହେଲେ ଓଲ୍ଡ ମ୍ୟାନ୍ କେତେ କପ୍ ଚା ପିଇଥିଲା ନା 2 କପ୍। ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା? The old man The old man took two mugs of tea. Okay, ତାପରେ ତା ତଳେ କ'ଣ ଲେଖା ହେଇଛି ଦେଖିବା। Frame three more similar questions. ଏଇଭଳିଆ ଆଉ ତିନିଟା ପ୍ରଶ୍ନ ତିଆରି କରିବା। ଦେଖ, ମୁଁ ଲେଖୁଛି ୟାକୁ, କୋଶ୍ଚିନ୍ ଗୁଡ଼ାକ ତମେ ତମ କପିରେ ଲେଖ ପିଲେ। ଫାର୍ଷ୍ଟ ପ୍ରଶ୍ନ କ'ଣ କରିବା ନା ଦେଖ, How many liters of milk he take? ହେଲା, ପ୍ରଥମ ପ୍ରଶ୍ନ, ସିଏ କେତେ ଲିଟର କ୍ଷୀର ପିଇଥିଲା? ହେଲା, ତ ଉତ୍ତର କ'ଣ ହେବ? He took 2 liters of milk. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଫର୍ମ କରିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? How many tins of biscuits he take? ତାହେଲେ କେତେଟା ବିସ୍କେଟ୍ ନେଲେ? କେତେ ଜାର ବିସ୍କେଟ୍ ନେଇଥିଲେ? Three tins of biscuits. ତାହେଲେ କ'ଣ ଲେଖିବା ଉତ୍ତର? He took three tins of biscuits in his breakfast. ତାପରେ ଥାର୍ଡ କ୍ୱେଶ୍ଚିନ୍ ନେବା। ଥାର୍ଡ କ୍ୱେଶ୍ଚିନ୍ରେ କ'ଣ ଥିଲା ପିଲେ? ତିନିଟା କ୍ୱେଶ୍ଚିନ୍ ପଚରାବାକୁ ଦେଇଛି, ହ୍ୱେର୍ ଥ୍ରୀ ମୋର୍ ହେଲା। ତ ଥାର୍ଡ କ୍ୱେଶ୍ଚିନ୍, ଆଉ କ'ଣ ସେ ଖାଇଥିଲା? କେକ୍ ଖାଇଥିଲା। ତ ଲେଖିବା, ତ ଦେଖିବା, how many pieces of cake he take? ତ କେତେ ପିସ୍ କେକ୍ ସେ ଖାଇଥିଲା? ତିନିଟା ବଡ଼ ବଡ଼ ପିସ୍। ତାହେଲେ ଉତ୍ତରରେ ଆମେ କ'ଣ ଲେଖିବା? ଆକ୍ଚୁଆଲି କେତେଟା ନା ଫାଇଭ୍ ନା, he took five big pieces of cake. Okay, ତ ହେଇଗଲା ତିନିଟା କ୍ୱେଶ୍ଚିନ୍। ତାପରେ ଦେଖିବା 4 number, Where did the squirrel jump first? ତ ପ୍ରଥମେ ସେ କୋଉଠିକି ଜମ୍ପ କରିଥିଲା କି ପିଲେ? ପ୍ରଥମେ ସେ କୋଉଠିକି ଜମ୍ପ କଲା ନା ଗଛର, ହଁ, ଗଛକୁ ହିଁ ପ୍ରଥମେ ସେ ଡେଇଁଥିଲା। ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା ନା ଦ ସ୍କ୍ୱାରେଲ ଜମ୍ପର V2 jumped. ତାହେଲେ ରହିବ କ'ଣ? The squirrel jumped up to the tree at first ବା at first the squirrel jumped up to the tree. ତାପରେ ଲେଖିଛନ୍ତି frame two more similar question. ଆଚ୍ଛା, ଫ୍ରେମ୍ କରିବା। କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ ତାହେଲେ ପିଲେ? କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ? ଦୁଇଟା କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ପଚାରିଦେଲା, ତାହେଲେ ସେକେଣ୍ଡ ଟାଇମ୍ ସେ କୋଉଠିକି ଡେଇଁଥିଲା? ଚାଲ କ୍ୱେଶ୍ଚିନ୍ କରିବା। ତ ସେମିତି ହିଁ କ୍ୱେଶ୍ଚିନ୍ କରିବା ପିଲେ। ଦେଖ, where did the squirrel jump in second time? ହେଲା, where did the squirrel jump in second time? କୋଉଠିକି ଡେଇଁଥିଲା କି ପିଲେ? ନା it jumped to the main branch in second time. Second question କରିବା, where did the squirrel jump in third time? କ'ଣ ହବ ଉତ୍ତର ପିଲେ? ତୃତୀୟ ଥର ସେ କୋଉଠିକି ଜମ୍ପ କରିଥିଲା ନା ଥିନ୍ ବ୍ରାଞ୍ଚ। ଉତ୍ତର କ'ଣ ଲେଖିବା ତାହେଲେ ନା the squirrel jumped to the thin branch in third time. Done.
ହେଇଗଲା 4 ନମ୍ବର କ୍ୱେଶ୍ଚିନ୍। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। Why did the old man fall down? ଆଚ୍ଛା, କାହିଁକି ପଡ଼ିଗଲା? କାରଣ ଥିନ୍ ବ୍ରାଞ୍ଚ ଓଜନ ସମ୍ଭାଳି ପାରିଲା ନାହିଁ। ତାହେଲେ ଆମେ ଲେଖିବା, କ'ଣ ଲେଖିବା ନା, when the old man jumped to the thin branch, it suddenly broke down and he fall down. ଦେଖ, ଏହାର କ'ଣ ଉତ୍ତର ହେବ? ଦେଖ, when the old man climbed the thin branch, then it suddenly broke and he fall down because the branch could not bear the heavy weight of fat old man. ତେଣୁକରି ସେ ପଡ଼ିଗଲା। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ? What happened to the old man when he fell down? So ଉତ୍ତର କ'ଣ ହେବ ପିଲେ ନା, when the old man fell down, ପଡ଼ିଗଲା ଯେତେବେଳେ କ'ଣ ହେଲା? ତା ପେଟଟି ଫାଟିଗଲା। ତ ଲେଖିବା ସେୟା, when the old man fell down, his belly become burst out. ହେଲା। ତାପରେ who came out? କିଏ ବାହାରକୁ ଆସିଲେ? ଯାହାକୁ ଯାହାକୁ ସେ ଖାଇଥିଲା, ପ୍ରଥମେ ଛୋଟ ପିଲାଟିଏ, ତାପରେ କିଏ ନା dog. So from that a small boy and a small dog come out. Okay, why was the squirrel out? The squirrel was out because the old man never ever eat it. Okay, ତ ସରିଲା। ତାପରେ did you like the story? ତ ଷ୍ଟୋରି ତମ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଆମେ ଲେଖିବା କ'ଣ? Yes, we like the story. ତାପରେ whom did you like most, the boy, the dog or the squirrel? କିଏ ଭଲ ଲାଗିଲା ସବୁଠାରୁ ଅଧିକ? ନା ସ୍କ୍ୱାରେଲ୍ ଅବଭିୟସଲି। କାହିଁକି ନା ଏ ଦୁଇ ଜଣଙ୍କୁ ସେ ଖାଇଦେଲା, କିନ୍ତୁ ସ୍କ୍ୱାରେଲ୍ ଏତେ କ୍ଲେଭର ଥିଲା, ଏତେ ଚତୁର ଥିଲା ଯେ ସେ ଯେଉଁ ଫ୍ୟାଟ୍ ଓଲ୍ଡ ମ୍ୟାନ୍ କେବେ ହେଲେ ତାକୁ ଖାଇ ହିଁ ପାରିଲେ ନାହିଁ। ତ ଅବଭିୟସଲି ସ୍କ୍ୱାରେଲ୍ର କ୍ୟାରେକ୍ଟର ସବୁଠୁ ବେଟର। ତ ଆମେ କ'ଣ ଲେଖିବା ଏଠି ନା I like the squirrel most. କାହିଁକି ନା because it is the active one and it is the most clever one among them. ହଉ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲେ, ଆମେ ପଢ଼ିଲେ, ଏଠି କ'ଣ କ'ଣ ଫିଲ୍ଅପ୍ ହେବ ଦେଖିବା ଏଥର। ଦେଖ, ହଁ, ଦେଖ, ଏଠିକୁ ନା ପଢ଼ିବା। ଦ ଲିଟିଲ୍ କ'ଣ, କିଏ ବାହାରକୁ ଆସିଲା? ଦ ଲିଟିଲ୍ ବୟ। ପ୍ରଥମେ ଲେଖିଦେବା, the little boy came out. ଆମକୁ ଏ ଗ୍ୟାପ୍ ଫିଲ୍ଅପ୍ କରିବାର ଅଛି, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ କ'ଣ ଆସିବ? The little boy came out, the little dog came out and the squirrel was also out because he was never, ତାପରେ କ'ଣ, never ever in. ହେଲା, ତ ଫିଲ୍ଅପ୍ ହେଇଗଲା। କ'ଣ କ'ଣ ଥିଲା? The little boy came out, the little dog came out and the squirrel was also out because he was never ever in. ହେଇଗଲା। ତାକୁ କପିରେ ରାଇଟ୍ କରିଦେଉଥିବ ପିଲାମାନେ। ନେକ୍ସଟ ଯିବା ରାଇଟିଂକୁ। ଦେଖ, ଲେଖିବା ଏଠି କ'ଣ କ'ଣ ଅଛନ୍ତି। Whom did the old man meet in this section? କାହା ସହିତ ଦେଖା ହେଇଥିଲା ନା ସ୍କ୍ୱାରେଲ୍ ସହିତ। ଲେଖିବା, did ଅଛନ୍ତି, ହଁ, did ଅଛନ୍ତି। ତାହେଲେ ଆମେ କ'ଣ ଲେଖିବା ଏଠି ନା ମିଟ୍ଟା ହେଇଯିବ କ'ଣ ତମର? ମେଟ୍। ତାହେଲେ ଲେଖିବା the old man squirrel in this section. ତ କ'ଣ ହବ? ହଁ, the old man met with the squirrel in this section. ତାପରେ where did the squirrel jump up first? Did ଅଛନ୍ତି ପିଲେ, ଏଠି କ'ଣ ହବ? Jumped. ହେଲା, ତ ଉତ୍ତର ଲେଖିବା, କୁଆଡ଼େ ଡେଇଁଲା ପ୍ରଥମେ ନା ଟ୍ରିକୁ। ତାହେଲେ ଆମେ ଲେଖିବା the squirrel jumped up to the tree first, to the tree first.
ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। Why did the old man fall down? ତ କ'ଣ ଲେଖା ହବ ନା କ'ଣ ପାଇଁ ପଡ଼ିଗଲେ? Because thin branch ତାଙ୍କର ୱେଟ୍କୁ ବିୟର କରିପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ, ସବୁ ଏଇଟା ଭାଙ୍ଗିଗଲା। ତ ଦେଖିବା, ପଢ଼ିବା। ତ ଲେଖିବା ଏଠି କ'ଣ? The old man fall down because the thin branch could not bear the weight. Weight ମାନେ ଓଜନ, the weight of the fat old man. Okay, ତ କାହିଁକି ହେଲା? The old man fall down because the thin branch could not bear the weight of the fat old man. ହେଲା, ସମ୍ଭାଳି ପାରିଲେ ନାହିଁ, ତ ସେଟା ଭାଙ୍ଗିଗଲା। Who do you like most? କିଏ ସବୁଠାରୁ ଅଧିକ ଭଲ ଲାଗୁଛନ୍ତି ନା ଆମର ସ୍କ୍ୱାରେଲ୍। କାହାର କ୍ୟାରେକ୍ଟର ସବୁଠୁ ଭଲ ଆ ଭିତରେ? ସ୍କ୍ୱାରେଲ୍। କାହିଁକି ଭଲ? Because it was the most active one and the most clever one. ଲଗେଇବା। Who do you like most? I like the squirrel most. ହେଇଗଲା। ଏବେ ନେକ୍ସଟକୁ ଯିବା। ଏଗୁଡ଼ାକ ସବୁ ଲେଖିବ ପିଲେ, ନିଜ ନିଜ କପିରେ ଭଲ ଭାବରେ ଲେଖିବ, ନିଟ୍ ଆଣ୍ଡ କ୍ଲିନ୍ କରିକି। ଚଲୋ ନେକ୍ସଟ ଯିବା। ଦେଖ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଆମେ ସେ ଆଡ଼ଭର୍ଟାଇଜମେଣ୍ଟ ସମ୍ପର୍କରେ ଲେଖିବା। ଓମ୍ଫେଡ୍ ବିଷୟରେ ଲେଖା ହେଇଛନ୍ତି। ଆମେ ପ୍ରିଭିୟସ୍ ଲେସନରେ ଯେମିତି କରିଥିଲେ, ତା ବିଷୟରେ ଲେଖିବା ଏବଂ ଗୋଟେ ପାରାଗ୍ରାଫ ଏହା ବିଷୟରେ ଲେଖିବା। ତ name of the milk, milk name କ'ଣ? ଓମ୍ଫେଡ୍ ଟୋନ୍ଡ ମିଲ୍କ ଲେଖିବା। ଓମ୍ଫେଡ୍ ହେଲା, ଓମ୍ଫେଡ୍ ଟୋନ୍ଡ ମିଲ୍କ। ତାପରେ ନେମ୍ ଅଫ୍ the company, କେଉଁ କମ୍ପାନୀ ଏଇଟା ନା ଓମ୍ଫେଡ୍, ଓମ୍ଫେଡ୍ କମ୍ପାନୀ ଲେଖିବା। ତାପରେ ସାଇଜ୍ ଅଫ୍ the packet, ପ୍ୟାକେଟ୍ର size କେତେ ନା ସ୍ମଲ୍ ନା ବିଗ୍? ଏଇଟା ଗୋଟେ ସ୍ମଲ୍ ପ୍ୟାକେଟ୍, ତ ଆମେ ଲେଖିବା ଏଠି ସ୍ମଲ୍। ତାପରେ quantity of milk, quantity of milk କେତେ କ୍ୱାଣ୍ଟିଟି ଅଛି ପିଲେ ଦେଖିବା ନା କ୍ୱାଣ୍ଟିଟି ଅଫ୍ ମିଲ୍କ ହେଲା 500 ml ହେଲା। କ୍ୱାଣ୍ଟିଟି ଅଫ୍ ମିଲ୍କରେ କେତେ ନା 500 ml, half litre. ତାପରେ ଅଛନ୍ତି ନା ଡେଟ୍ ଅଫ୍ ପ୍ୟାକିଂ, କେବେ ପ୍ୟାକ୍ ହେଇଥିଲା, କେବେ ପ୍ୟାକ୍ ହେଇଥିଲା ନା ଏକ କୁଆଡ଼େ ଗଲା, ହେଲା 1 ଅପ୍ରିଲ 2016ରେ ଏଇଟା ପ୍ୟାକେଜିଂ ହେଇଛନ୍ତି ଏର। ତାପରେ ପ୍ରାଇସ୍ କେତେ ଏଠି ଲେଖା ହେଇଛି, କୁଆଡ଼େ ଗଲା ଦେଖ, 19 ରୁପିଜ୍। ତ ଲେଖିବା। ଓକେ, ଏବେ ୟା ପରେ ପାରାଗ୍ରାଫ ଲେଖିବା। ପାରାଗ୍ରାଫରେ କ'ଣ ଲେଖା ହେବ ପିଲେ ନା name of the milk, the milk name is, the milk name is Omfed toned milk. ହେଲା, name of the company, it is made by the Omfed ହେଲା। ତାପରେ କ'ଣ ଲେଖିବେ ପିଲେ ନା ସାଇଜ୍ ଅଫ୍ the packet, ପ୍ୟାକେଟ୍ର size କେତେ ନା ସ୍ମଲ୍। ତ ଲେଖିବା ଏଠି ଆମେ କ'ଣ ନା it is a small packet. ଦେଖ, it is a small packet.
ତାପରେ ନା quantity of milk. Quantity of milk କେତେ ନା 500 ml। ତାହେଲେ ଲେଖିବା its quantity is 500 ml. Date of packing କେବେ ପ୍ୟାକ୍ ହେଇଥିଲା ନା 1st April 2016 ରେ। ଲେଖିବା, ଲେଖା ହବ କ'ଣ ନା it's packed on 1st April 2016। ତାପରେ ଡେଟ୍ ଅଫ୍ ପ୍ୟାକିଂ ଗଲା ହାରି। ତାପରେ ପ୍ରାଇସ୍ କେତେ? ପ୍ରାଇସ୍ ଆର ପିଲେ 19 ରୁପିଜ୍। ଲେଖିବା its price is 19 rupees. Each 19 rupees. Done. Paragraph ଲେଖିଦେଲେ। ଆମକୁ ଯେତିକି ଇନଫର୍ମେସନ୍ ମିଳୁଛନ୍ତି ଏଠିକି ନା ସେତିକି ଇନଫର୍ମେସନ୍ ଉପରେ ଆମେ ପାରାଗ୍ରାଫଟା ଲେଖିବା। ଦେଖ, ଲେଖା ହେଇଗଲା, the milk name is Omfed toned milk. It is made by the Omfed company. It is a small packet. Its quantity is 500 ml ବା half liter. It's packed on 1st April 2016. Its price is 19 rupees. Done. ତ ଏଭଳିଆ ପାରାଗ୍ରାଫ ଲେଖିବ ନିଜ କପିରେ, କୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଲେଖିନିଅ। ତାପରେ write your no own story. ହଁ, ଏଠି ପାରାଗ୍ରାଫ ଲେଖିବା ପାଇଁ ଦେଇଛନ୍ତି, ରାଇଟ୍ your own story. ଆମେ ଗୋଟେ ଗପ ଲେଖିବା। ଗପ ଲେଖିବା। ଆମେ ତିନି ତିନିଟା ପାର୍ଟ ପଢ଼ିଲେ ଗପର, ତାହେଲେ ତ ଆମେ ଗୋଟେ ନିଜେ ଗୋଟେ ଗପ ଲେଖିଦେବା ନା? ଚାଲ ଲେଖିବା। ସେମିତି ଗୋଟେ ଗପ ଲେଖିଛନ୍ତି। The old man met a dog, finally a squirrel. You can add one more character before squirrel or after the boy. A cat, for example. Next, you can write a part of the story based on a new character. ଆଚ୍ଛା, ଆମେ ନୂଆ କ୍ୟାରେକ୍ଟର ଦେଇକିନା ସେ ସେମ୍ ଷ୍ଟୋରିକୁ ଲେଖିବା। ତାହେଲେ କେମିତି ଲେଖିବା ପିଲେ? କ୍ୟାଟ୍ ଦେଇପାରିବା, ମାଉସ୍ ଦେଇପାରିବା, ଡକ୍ ଦେଇପାରିବା, ତମର ଯାହା ଇଚ୍ଛା ସେୟା ଲେଖିବା ଆମେ। ତ ଏଠି ଯେହେତୁ କ୍ୟାଟ୍ ଦେଇଛନ୍ତି, ତ ଚାଲ କ୍ୟାଟ୍ ବିଷୟରେ ହିଁ ଲେଖିବା। ହେଲା, ଆଫ୍ଟର ଇଟିଂ the boy, ତାପରେ କ'ଣ ହେଇଥିଲା? The old man worked and worked. The old man worked and worked till he met with a cat. Okay, ତାପରେ କ'ଣ ଲେଖିବା? ତାପରେ କ'ଣ ପଚାରିଥିଲେ ସେ? What make you so fat ପଚାରିବା, ଲେଖିବା ତାହେଲେ। The cat asked, ରହିଥା ପିଲେ, ଲେଖିବା କ'ଣ ଥିଲା ସେଥିରେ? Old man, old man, what make you so fat? କିଏ ପଚାରିଲେ କଥା ନା ଆସ୍କଡ ଦ କ୍ୟାଟ୍। ତାପରେ ଉତ୍ତରରେ ସେ କ'ଣ ଦେଇଥିଲେ ନା I have taken heavy ବା I took heavy breakfast. କିଏ ଉତ୍ତର ଦେଇଥିଲେ ନା ଓଲ୍ଡ ମ୍ୟାନ୍। ଲେଖିବା। ହେଲା ପିଲେ, ସେ ଯାହା ରିପ୍ଲାଏ ଦେଲେ ଆମେ ଲେଖିଲେ, I took heavy breakfast, replied the old man. ତାପରେ ସେ କ'ଣ ପଚାରିବ? Only this much? No, not only this much. ତାପରେ କ'ଣ କ୍ୟାଟ୍ ପଚାରିବ, ତୁମେ କ'ଣ ଖାଇଥିଲ ତାହେଲେ ବ୍ରେକଫାଷ୍ଟରେ? ଲେଖିବା।
What did you take in your breakfast? In your asked the cat. ହେଲା, ପଚାରିଥିଲା। ତାପରେ ଓଲ୍ଡ ମ୍ୟାନ୍ର ଉତ୍ତର କ'ଣ ଥିଲା? କ'ଣ ନା କେତେ? I took 2 mugs of tea and 2 liters of milk. ଦେଖିବା, ଲେଖିବା ନା, in my breakfast I took 2 liters of milk, the old man replied. Only this much? The cat asked. ତାପରେ କ'ଣ ହେଲା ନା the old man replied, ରହିଥା, 2 mugs of tea. I took 3 tins of biscuits. ତାପରେ କ'ଣ ହେଇଛନ୍ତି? ଏଇଟା କିଏ ରିପ୍ଲାଏ କଲେ? I took 3 tins of biscuits. ନା ଏଟା ଓଲ୍ଡ ମ୍ୟାନ୍ ରିପ୍ଲାଏଡ୍। ତାପରେ କ୍ୟାଟ୍ କ'ଣ ପଚାରିଲା? Only this much? Cat asked. The old man, I took କ'ଣ? I took 5 big pieces, 5 big pieces of cakes. I took 5 big pieces of cakes, replied old man. Replied old man. ତାପରେ କ'ଣ ହେଲା? କ୍ୟାଟ୍ ପୁଣି ରିପ୍ଲାଏ କରିଛନ୍ତି। କ୍ୟାଟ୍ ପୁଣି ପଚାରିଲେ, only this much? ବାସ୍ ସେତିକି? Cat replied, cat asked, ବାସ୍ ସେତିକି? ତାହେଲେ ଏହାର କ'ଣ ଉତ୍ତର ଦେଲେ ସେ? I ate a little boy and a small dog, the old man replied. ପଚାରିଲା ପରେ ତାପରେ କ'ଣ ହେଇଥିଲା? ସେ ରାଗିଗଲେ। ଲେଖିବା ଆମେ, he lost his temper. ତାପରେ କ୍ୟାଟ୍ କ'ଣ କହିଥିଲା? Only this much? Asked. The old man lost his temper. The old man and said, I will eat you. I will also eat you. I will also eat you If I can catch you. If I will also eat you if I can catch you. Then କ'ଣ ହେଲା? He caught him, caught it and ate it up. Done. ପଢ଼ିଦେବା ପିଲାମାନେ, ଆମେ ନିଜର ଗୋଟେ ଷ୍ଟୋରି ଲେଖିଦେଲେ। ପଢ଼ିବା କ'ଣ କ'ଣ ଲେଖିଛନ୍ତି ଆମେ ଏଥିରେ। The old man worked and worked till he met with a cat. "Old man, old man, what make you so fat?" asked the cat. Cat ପଚାରିଲା। "I took heavy breakfast," replied the old man. ହେଲା। "What did you take in your breakfast?" asked the cat. Cat ପଚାରିଲା, କ'ଣ ଖାଇଛ ତମେ ଆଜି? ନା, "I took 2 mugs of tea and 2 liters of milk," the old man replied. The old man replied. The old man କ'ଣ କହିଲା ତାହେଲେ? ମୁଁ 2 ମଗ ଚା ପିଇଛି, 2 ଲିଟର କ୍ଷୀର ପିଇଛି। "Only this much?" the cat asked. ବହିରେ ଆମର କ'ଣ ଥିଲା ସେଥିରେ ନା ସ୍ମଲ୍ ଡଗ୍, ଆମେ ଲେଖିଲେ କ୍ୟାଟ୍ ଉପରେ। ହଁ, "Only this much?" the cat asked. "I took 3 tins of biscuits," the old man replied. ମୁଁ ତିନି ଟିଣ ଡବାରେ ତିନି ଡବା ବିସ୍କିଟ୍ସ ଖାଇଛନ୍ତି। ଆଉ କ'ଣ ଖାଇଛି? ଦେନ୍ କ୍ୟାଟ୍ ରିପ୍ଲାଏ କରୁଛନ୍ତି, "Only this much?" ବାସ୍ ଏତିକି? "I took 5 big pieces of cake," replied old man. Old man ଜଣକ ପୁଣି ଉତ୍ତର ଦେଇଛନ୍ତି କ'ଣ ନା ମୁଁ ବଡ଼ ବଡ଼ 5 ପିସ୍ କେକ୍ ଖାଇଛି। "Only this much?" cat asked. ପୁଣି ଥରେ ବିଲେଇଟି ପଚାରିଲା, ବାସ୍ ସେତିକି ଖାଇଛନ୍ତି? "I ate a little boy and a small dog," the old man replied. ହେଲା, ତ ବୃଦ୍ଧ ଜଣକ ପୁଣି ଥରେ କହିଲେ କ'ଣ? ମୁଁ ଗୋଟେ ଛୋଟ ପିଲାଟିକୁ ଖାଇଛି। "Only this much?" cat asked. The old man lost his temper and said, "I will also eat you if I can catch you." He caught it and ate it up. ହେଲା, ତାପରେ ସେ ତାକୁ ଧରିଦେଲେ ଏବଂ ତାକୁ ଖାଇଦେଲେ। ଆମେ ଏଇଟା ପାର୍ଟ 2ରେ ପଢ଼ିଥିଲେ। ହେଇଗଲା ତମର ନିଜର ଷ୍ଟୋରି। ଏକୁ ଭଲ ଭାବରେ ନିଜ କପିରେ ରାଇଟ୍ ଡାଉନ୍ କରିଦିଅ ପିଲେ। ତାପରେ ଦେଖିବା ତିନିଟା ଯାକ ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ପଢ଼ିଦେଲେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର। ହେଲା, କେତେ ବଢ଼ିଆ ଫିକ୍ସନାଲ୍ ଷ୍ଟୋରି ଥିଲା ଆରମ୍ଭରୁ ଶେଷ ଯାଏଁ ଏବଂ ଆମେ ଶିଖିଲେ କ'ଣ କେମିତି ଅତ୍ୟଧିକ ଲୋଭ କରିବା ନାହିଁ। ବିଷୟ ସରିଗଲା ପିଲେ। ସବୁତକ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ବି ଆମେ ଡିସ୍କସନ୍ କଲେ। ତାକୁ ଭଲସେ କପିରେ ଲେଖ ଏବଂ ବାରମ୍ବାର ପଢ଼। Hope you enjoyed the class. Happy learning.